ଆସନ୍ତା 6 ମାସ ମଧ୍ୟରେ ହୋଇପାରେ ପୌର ନିର୍ବାଚନ। ପୌର ନିର୍ବାଚନକୁ ନେଇ ଦୀର୍ଘ 2 ବର୍ଷରୁ ଅଧିକ ଦିନ ହେବ ଲାଗି ରହିଥିବା ଅଚଳାବସ୍ଥା ଦୂର ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ହାର 50% ମଧ୍ୟରେ ସୀମିତ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ବିଧାନସଭାର ଶୀତ ଅଧିବେଶନରେ ପୌର ନିୟମରେ ସଂଶୋଧନ ନେଇ ବିଧେୟକ ଆସିବ। ବିଧେୟକ ପାରିତ ହେବା ପରେ ସରକାର ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରିବେ। ୱାର୍ଡ ପୁନର୍ଗଠନ, ଭୋଟର ତାଲିକା ପ୍ରସ୍ତୁତି ଏବଂ ନିର୍ବାଚନ ପାଇଁ ଅତି କମ୍ରେ 6 ମାସ ସମୟ ଆବଶ୍ୟକ ବୋଲି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। 2012 ପଞ୍ଚାୟତ ନିର୍ବାଚନ, 2013 ପୌର ନିର୍ବାଚନ ଏବଂ 2017 ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ହାର ଅଧିକ ରହିଥିଲା। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗଙ୍କ ସଂରକ୍ଷଣ ହାର 64% ହୋଇଥିଲା। ଏହା ସୁପ୍ରିମକୋର୍ଟଙ୍କ 2010ର ରାୟକୁ ଉଲ୍ଲଂଘନ କରୁଥିବା ଦର୍ଶାଇ ହାଇକୋର୍ଟରେ 100ରୁ ଅଧିକ ଜନସ୍ୱାର୍ଥ ମାମଲା ହୋଇଥିଲା। ହାଇକୋର୍ଟ ଏହାର ଶୁଣାଣି କରି ଅନୁସୂଚିତ ଅଞ୍ଚଳ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ଆସନ ସଂରକ୍ଷଣ 50%ରୁ ଅଧିକ ନ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ 2018 ସେପ୍ଟେମ୍ବର ମାସରୁ ବିଭିନ୍ନ ପୌରାଞ୍ଚଳରେ ନିର୍ବାଚିତ ଜନପ୍ରତିନିଧିଙ୍କ କାର୍ଯ୍ୟକାଳ ସରିବା ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ବାବଦରେ ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ପ୍ରିୟ, ଦେଖନ୍ତୁ, ଏଇ ଯୋଉ ଶୀତ ଅଧିବେଶନ ନଭେମ୍ବର 20 ତାରିଖରୁ ଆରମ୍ଭ ହଉଛି, ଏଇ ଯୋଉ ପୌର ନିର୍ବାଚନ ସମ୍ପର୍କିତ ଯୋଉ ପୌର ବିଲ୍ ଏକ ଆସିବ, ଯୋଉଥିରେ ଯୋଉ ସଂଶୋଧନ ଆସିବ ଯେ କି ଆପଣ ଜାଣିଛନ୍ତି 50%ରୁ ଅଧିକ ସଂରକ୍ଷଣ ପୌର ନିର୍ବାଚନରେ ରହିପାରିବ ନାହିଁ, ଏକଥା ହାଇକୋର୍ଟ କହିଥିଲେ ଆଉ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ତାକୁ ଦୃଷ୍ଟିରେ ରଖିକି ଯୋଉ ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଆଇନଗତ ଦିଗକୁ ମଧ୍ୟ ତର୍ଜମା କରାଯାଇଛି। ଆଉ ସେ ତର୍ଜମା କରିବା ପରେ ଯାହା ରହିଛି ସୂଚନା ରହିଛି, ଏ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କିତ ଏକ ବିଲ୍ ଏଇ ଅଧିବେଶନ, ଯୋଉ ଶୀତ ଅଧିବେଶନ ବସିବାକୁ ଯାଉଛି, ସେ ଅଧିବେଶନରେ ଆସିବ। ଏ ଅଧିବେଶନରେ ବିଲ୍ ଆସିବା ପରେ, ସଂଶୋଧନ ହେଲା ପରେ ବାଟ ଫିଟିବ ଯୋଉ ପୌର ନିର୍ବାଚନ ପାଇଁ। ଆପଣ ଜାଣିଛନ୍ତି 2018 ଶେଷ ଆଡକୁ କିଛି ମାନେ ପୌରାଞ୍ଚଳର ନିର୍ବାଚନ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିଛି। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, 2019 ଫେବୃଆରୀ ସୁଦ୍ଧା କଟକ, ଭୁବନେଶ୍ୱର ସମେତ ରାଜ୍ୟର 100ରୁ ଅଧିକ ପୌରାଞ୍ଚଳର ନିର୍ବାଚନ ପ୍ରତିନିଧିଙ୍କର କାର୍ଯ୍ୟକାଳ ସରିଛି। ତା ଭିତରେ ନିର୍ବାଚନ ହେଇପାରି ନାହିଁ। ଯେତେବେଳେ ଏଇ ବିଧେୟକଟି ବିଧାନସଭାରେ ଆସିବ, ପାରିତ ହବ, ତାପରେ କହିପାରିବା ଯେ କି ଯୋଉ ପୌର ନିର୍ବାଚନ ପାଇଁ ବର୍ତ୍ତମାନ ସୁଦ୍ଧା ଯୋଉ ଅନିଶ୍ଚିତତା ରହିଛି, ତା ଯେ ବିଧେୟକ ପାରିତ ହବା ପରେ ବାଟ ଫିଟିବ ପୌର ନିର୍ବାଚନ ପାଇଁ। କାରଣ ଆପଣ ଜାଣିଛନ୍ତି ଏଇ ଯୋଉ ପୌର ନିର୍ବାଚନ ପାଇଁ କାରଣ ୱାର୍ଡ ପୁନର୍ଗଠନ, ଇଏ ତା ସହିତ ସଂରକ୍ଷଣ, ଇଏ ସମସ୍ତ କଥା ରହିଛି। ଯେତେବେଳେ ବିଧେୟକ ପାରିତ ହବ ବିଧାନସଭାରେ, ତାର 6 ମାସ ପର୍ଯ୍ୟନ୍ତ ଲାଗିବ। ଏଇ ଯୋଉ ୱାର୍ଡ ପୁନର୍ଗଠନ କଥା କୁହନ୍ତୁ ବା ପୌର ନିର୍ବାଚନ ପାଇଁ ପ୍ରସ୍ତୁତି କଥା କୁହନ୍ତୁ, ଇଏ ସମ୍ପର୍କରେ ଲାଗିବ, ତେଣୁ ସମୟ ଲାଗିବ। ତେଣୁ ବିଧେୟକ ପାରିତ ହେଲା ପରେ 6 ମାସ ସମୟ ଲାଗିବ ପୌର ନିର୍ବାଚନ ପ୍ରସ୍ତୁତି ପାଇଁ ଯୋଉ ନିର୍ବାଚନ କମିଶନଙ୍କର, ରାଜ୍ୟ ନିର୍ବାଚନ କମିଶନଙ୍କର। ତ ସେ ଦୃଷ୍ଟିରୁ ଏଇ ବିଧାନସଭାରେ ବିଧେୟକ ସମ୍ପର୍କିତ ବିଧେୟକ ଆସିବ ବୋଲି ଯାହା ରହିଛି ସୂଚନା। ତେଣୁ ବିଧେୟକ ପାରିତ ହେଲା ପରେ ବାଟ ଫିଟିବ ବା ବର୍ତ୍ତମାନ ଗୋଟେ ବାଟ ଫିଟୁଛି ପୌର ନିର୍ବାଚନ ପାଇଁ। କାରଣ ଆଜି ପର୍ଯ୍ୟନ୍ତ ଯେ ଦେଖିବେ ଯୋଉ ପୌରାଞ୍ଚଳର ସବୁ କାର୍ଯ୍ୟକାଳ ସରିଛି, କିନ୍ତୁ ତାପରେ ନିର୍ବାଚନ କେବେ ହବ ତା ଅସ୍ପଷ୍ଟ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୂଚନା ଆସୁଛି ଯେ କି ଏ ସମ୍ପର୍କିତ ବିଧେୟକ ଆଣିବେ ଆଉ 50% ସଂରକ୍ଷଣ ରହିବ, ତାଠୁ ଅଧିକ ରହିବନି ବୋଲି ସୁପ୍ରିମକୋର୍ଟ, ହାଇକୋର୍ଟ କହିସାରିଛନ୍ତି। ତେଣୁ ସେଇ ଅନୁସାରେ ରାଜ୍ୟ ସରକାର ବର୍ତ୍ତମାନ ବିଧେୟକ ଆଣିବାକୁ ଯାଉଛନ୍ତି। ସଂଶୋଧନ ହେଲା ପରେ ଇଏ ବାଟ ଫିଟିବ ପୌର ନିର୍ବାଚନ ପାଇଁ। କାରଣ 100ରୁ ଅଧିକ ବର୍ତ୍ତମାନ କାର୍ଯ୍ୟକାଳ ସରିଛି, ଯୋଉ ନିର୍ବାଚନ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିଛି, ତାପରେ ନିର୍ବାଚନ ହୋଇନାହିଁ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏବେ ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ ବିଧେୟକ ଯଦି ଯାହା ରହିଛି ସୂଚନା ରହିଛି ବିଧାନସଭାରେ ଯଦି ଆସିବ, ତାହେଲେ ବାଟ ଫିଟିବ ବୋଲି ଆମେ କହିପାରିବା ପୌର ନିର୍ବାଚନ ପାଇଁ। ପ୍ରିୟ।
ବିଲକୁଲ, ଆସନ୍ତା 6 ମାସ ମଧ୍ୟରେ ପୌର ନିର୍ବାଚନରେ ବାଟ ଫିଟିବା ଆଶା କରାଯାଉଛି, ଯେହେତୁ ଶୀତ ଅଧିବେଶନରେ ପୌର ନିୟମରେ ସଂଶୋଧନ ନେଇ ବିଧେୟକ ଆସିବାର ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମର କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।